ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ନୋଟିସ୍ ପାଇଥିବା ନବଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି। ଘଟଣାରେ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତ ନେଇ ଯଦି ଉଭୟଙ୍କର କିଛି ଆପତ୍ତି ବା ଆଶଙ୍କା ଥାଏ, ତାହେଲେ ସେମାନେ ହାଜର ହୋଇ ନିଜର ମତ ଜଣାଇ ପାରିବେ। କିଛି ଦିନ ତଳେ ହତ୍ୟା ଘଟଣାର ତଦନ୍ତ ସିବିଆଇ କରୁ ବୋଲି ଝିଅ ଦୀପାଳି ଗଣମାଧ୍ୟମରେ ଏକାଧିକବାର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚର ନିରପେକ୍ଷତା ଏବଂ ତଦନ୍ତ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହତ୍ୟା ମାମଲାରେ ଅଭିଯୋଗକାରୀ ଥିବା ନବ ଦାସଙ୍କର ପରିବାରଠାରୁ ଏକ ପ୍ରକାର ସ୍ପଷ୍ଟୀକରଣ ନେବା ପାଇଁ ଏହି ନୋଟିସ୍ ଜାରି ହୋଇଥିବା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଭିଯୋଗକାରୀ ଭାବେ ଦୁହିଁଙ୍କ ମନରେ ଏହି ହତ୍ୟା ଘଟଣା ନେଇ ଯଦି କିଛି ଆଶଙ୍କା ରହିଛି ବା ସେମାନେ ତଦନ୍ତର କେଉଁ ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇକି ଯଦି ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଜଣାଇ ପାରିବେ ଏବଂ ଜଣାଇଲେ ସେହି ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କ୍ରାଇମବ୍ରାଞ୍ଚ ସେହି ଅନୁସାରେ ଆଗକୁ ବଢ଼ିବ। ନୋଟିସ୍ ଅବଧି ଆଜି ସରୁଥିବାରୁ, ଆଜି ପୁରି ଯାଉଥିବାରୁ ସମ୍ଭବତଃ ଦୁହେଁ ହାଜର ହୋଇ ଆଜି ନିଜର ପକ୍ଷ ରଖିବେ ବୋଲି ଅନୁମାନ କରାଯାଉଛି। 2023 ଜାନୁଆରୀ 29ରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାକୁ ନେଇ କିଛି ମାସ ହେବ ବର୍ତ୍ତମାନ ଓଡ଼ିଶାରେ ରାଜନୀତି ସରଗରମ ରହିଛି ଏବଂ ନିଜେ ଦୀପାଳି ଦାସ ଏବଂ ବିଶାଳ କ'ଣ ମତ ଦେବେ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେପରି ଦୀପାଳିଙ୍କର ପକ୍ଷ ଶୁଣିବା ପରେ କ୍ରାଇମବ୍ରାଞ୍ଚ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ସମସ୍ତେ ଆଲୋଚନା କରୁଛନ୍ତି ଯେ କ'ଣ କ୍ରାଇମବ୍ରାଞ୍ଚ ଆଗକୁ ପଦକ୍ଷେପ ନେବ, କାରଣ ଦୀପାଳି ଗଣମାଧ୍ୟମ ସମ୍ମୁଖକୁ ଏକାଧିକ ବାର ଆସିକି ଅନେକ ପ୍ରଶ୍ନ ଉଠେଇଛନ୍ତି। ସେଥିପାଇଁ ସିଧାସଳଖ ଦୀପାଳି କ୍ରାଇମବ୍ରାଞ୍ଚକୁ କ'ଣ କହୁଛନ୍ତି ତାକୁ ଅପେକ୍ଷା ରହିଛି। ଦେବୀପ୍ରସାଦ ମହାନ୍ତି ରହିଛନ୍ତି କଟକରୁ ସିଧାସଳଖ ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦେବୀପ୍ରସାଦ, କେତେ ସମ୍ଭାବନା ରହିଛି ଆଜି ଦୀପାଳି ଏବଂ ବିଶାଳ ପହଞ୍ଚିବେ?
କଥା ଅତ୍ୟନ୍ତ ସ୍ପଷ୍ଟ ଏବଂ ଦ୍ୱିତୀୟଟି ହେଉଛି ଏହା ସମ୍ପୂର୍ଣ୍ଣ ଏକ ଇଚ୍ଛାଧୀନ ବ୍ୟାପାର। ଉଭୟ ଭାଇ ଭଉଣୀ ଆଜି କ୍ରାଇମବ୍ରାଞ୍ଚର ଏଇ ଯେଉଁ ମୁଖ୍ୟାଳୟ ରହିଛି ଏଠାରେ ହାଜର ହୋଇପାରନ୍ତି, ନ ହୋଇ ବି ପାରନ୍ତି। ଏବଂ ଯଦି ବି ହାଜର ହେଉଛନ୍ତି ତାହେଲେ ସେମାନେ କ୍ରାଇମବ୍ରାଞ୍ଚ ଆଗରେ କ'ଣ ତଥ୍ୟ ଦେଉଛନ୍ତି, କ୍ରାଇମବ୍ରାଞ୍ଚକୁ କ'ଣ ସୂଚନା ଦେଉଛନ୍ତି ବା କିଛି ପ୍ରମାଣ ଦେଉଛନ୍ତି କି କ'ଣ ଆପତ୍ତି ରଖୁଛନ୍ତି, କ'ଣ ତାଙ୍କର ଅଭିଯୋଗ ରହିଛି, ଏକଥାକୁ ସେ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିବା ପାଇଁ ବାଧ୍ୟ ବି ନୁହନ୍ତି, ପ୍ରକାଶ ନ କରି ବି ପାରନ୍ତି। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ମାମଲାର ଫାଇନାଲ ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ, ଇଣ୍ଟରିମ୍ ଚାର୍ଜସିଟ୍ ଦାଖଲ ହୋଇଥିଲା। ତେଣୁ ଇଏ ହେଉଛି ଗୋଟେ ପ୍ରୋସେସ୍, ଏ ପ୍ରୋସେସ୍ର ଇଏ ହେଉଛି ଗୋଟେ ପାର୍ଟ ଯେ ଯେଉଁମାନେ ମାମଲାର ପକ୍ଷଭୁକ୍ତ ରହିଛନ୍ତି, ମାମଲା ସହିତ ପ୍ରତ୍ୟକ୍ଷ ବା ପରୋକ୍ଷରେ ଜଡ଼ିତ ଅଛନ୍ତି ବା ମାମଲା ସମ୍ପର୍କରେ ଯଦି ବି କାହାର କୌଣସି ପ୍ରକାର ସୂଚନା ଦେବାର ଅଛି ସେମାନେ ଦେଇପାରିବେ ଏବଂ ସେମାନଙ୍କର ବୟାନକୁ ରେକର୍ଡ଼ କରାଯିବ। ଯଦି ଏହା କ୍ରାଇମବ୍ରାଞ୍ଚ ନ କରାଉଛି ତାହେଲେ ହୁଏତ ଆଗାମୀକାଲି ଅଦାଲତରେ ଉଭୟ ଭାଇ ଭଉଣୀ ମଧ୍ୟ ଏ କଥା ଉଠାଇ ପାରନ୍ତି ଯେ ଆମକୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇ ନାହିଁ। ତେଣୁ ଇଏ ହେଉଛି ତଦନ୍ତ ପ୍ରକ୍ରିୟାର ଗୋଟିଏ ପାର୍ଟ। ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପୂର୍ବରୁ ଉଭୟଙ୍କୁ ତାଙ୍କର ପକ୍ଷ ରଖିବାର ଗୋଟେ ସୁଯୋଗ ଦିଆଯାଇଛି। ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଇଏ ଗୋଟିଏ ହାଇ ପ୍ରୋଫାଇଲ୍ କେସ୍ ଏବଂ ଏକୁ ନେଇ ରାଜନୀତି ମଧ୍ୟ ସରଗରମ ହେଇଛି ଏବଂ ଏକୁ ସିବିଆଇକୁ ହସ୍ତାନ୍ତର କରିବା ଲାଗି ମଧ୍ୟ ବିଭିନ୍ନ ଫୋରମରେ ଦାବି ହୋଇଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନ ଯେ କ୍ରାଇମବ୍ରାଞ୍ଚ ଏଭଳି ଏକ ସମ୍ବେଦନଶୀଳ ମାମଲା ଉପରୁ ପର୍ଦ୍ଦା ଉଠାଇ ପାରୁଛି କି ନାହିଁ, ଅଦାଲତି ମାମଲାରେ କ୍ରାଇମବ୍ରାଞ୍ଚର ଜିତାପଟ ହେଉଛି କି ନାହିଁ, ଇଏ ହେଉଛି ଗୋଟିଏ ଗୋଟିଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପାଇଁ। ତେଣୁ ଫାଇନାଲ ଚାର୍ଜସିଟ୍ ଦେବା ପୂର୍ବରୁ ହୁଏତ ଦୀପାଳି ଦାସଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ, ହୁଏତ ନବ ଦାସଙ୍କ ପୁଅ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ଥାଇପାରେ, ଯିଏ ମାମଲାର ଦିଗକୁ ମଧ୍ୟ ବଦଳାଇ ଦେଇପାରେ। ଏମିତି ଅନେକ ଗୁଡ଼ିଏ ସମ୍ଭାବନା ରହିଛି। ସେଇ ସମ୍ଭାବନାକୁ ନେଇ ଆଜିର ଏଇ ଯେଉଁ ଦିନଟି ରହିଛି ଉଭୟ ଭାଇ ଭଉଣୀଙ୍କ ପାଇଁ ଏବଂ କ୍ରାଇମବ୍ରାଞ୍ଚ ପାଇଁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏସବୁକୁ ଯଦି ଆମେ ଗୋଟିଏ ପଟେ ରଖିଦେଉଛେ, ଅନ୍ୟ ଦିଗଟି ହେଉଛି ଯେ ଇଏ ଗୋଟିଏ ପ୍ରକ୍ରିୟା, ଏଥିରେ କିଛି ନୂତନତା ନାହିଁ। ଗୋଟିଏ ମାମଲା ଯାହାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ ଯେଉଁମାନେ ମାମଲାର ରହିଲେ ପକ୍ଷ ରହୁଛନ୍ତି ବା ଯେଉଁମାନେ ଏ ମାମଲା ସହିତ ଯୋଡ଼ି ହୋଇ ରହୁଛନ୍ତି ବା କୌଣସି ତୃତୀୟ ପକ୍ଷ କିଛି ବି ଯଦି ସୂଚନା ଦେବାକୁ ଚାହୁଁଛି ବା ତାର କିଛି ଆପତ୍ତି ଅଭିଯୋଗ ରହିଛି, ସିଏ ଆସି ପ୍ରପର ଫୋରମରେ ପହଞ୍ଚି ଏସବୁ କିଛିକୁ ଉତ୍ଥାପିତ କରିପାରିବ। ତେଣୁ ମୋଟ ଉପରେ ଆମେ ଦେଖୁଛନ୍ତି ଯେ ନବ ଦାସ ହତ୍ୟା ମାମଲା ଯାହା 2023ର ଘଟଣା, ଦୁଇଟି କ୍ୟାଲେଣ୍ଡର ଇୟର ବଦଳିଗଲାଣି, କିନ୍ତୁ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ। ସେ ମାମଲା ବର୍ତ୍ତମାନ ଯେମିତି ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛି ଏବଂ ଏ ପ୍ରକାର ମଧ୍ୟ ଆମେ ଅପେକ୍ଷା ରଖୁଛନ୍ତି ଯେ ଉଭୟ ଦୀପାଳି ଏବଂ ତାଙ୍କର ଭାଇ ଯଦି ଆଜି କ୍ରାଇମବ୍ରାଞ୍ଚରେ ହାଜର ହେଉଛନ୍ତି, ଇଏ ହେଉଛି ଏକ।
ଦ୍ୱିତୀୟରେ କ୍ରାଇମବ୍ରାଞ୍ଚ ଆଗରେ କ'ଣ ତଥ୍ୟ ରଖୁଛନ୍ତି ବା କ'ଣ ଆପତ୍ତି ଅଭିଯୋଗ ରଖୁଛନ୍ତି ଦୁଇ, ଏବଂ ତୃତୀୟ ହେଉଛି ଏସବୁ ପ୍ରକ୍ରିୟା ସରିବା ପରେ ସେମାନେ ଗଣମାଧ୍ୟମ ଆଗରେ ନିଜର କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ତରଫରୁ ଆମେ କିଛିଟା ଆଶା କରିବାଟା ଠିକ୍ ହେବ ନାହିଁ, କାରଣ ସାଧାରଣତଃ ଆମେ ଦେଖିଛନ୍ତି ଯେଉଁ କିଛି ମାମଲାର ତଦନ୍ତ ଚାଲିଥାଏ, ପୋଲିସ ସବୁବେଳେ କହେ ଯେ ତଦନ୍ତ ଜାରି ରହିଛି, ତେଣୁ ବର୍ତ୍ତମାନ କିଛି କହିବା ଠିକ୍ ହେବ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଠାରୁ କୌଣସି ପ୍ରତିକ୍ରିୟା ମିଳିବାର ସମ୍ଭାବନା ନାହିଁ କହିଲେ ଚଳେ। କିନ୍ତୁ ଏ ପ୍ରକାର ଗୋଟେ ଆଶା କରାଯାଇପାରେ ଯେ ଉଭୟ ଭାଇ ଭଉଣୀ ହୁଏତ ଆଜି ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଆମେ ଏକଥାକୁ ପୁଣି ଥରେ ଦୋହରାଉଛନ୍ତି, ଯେହେତୁ ଇଣ୍ଟରିମ୍ ଚାର୍ଜସିଟ୍ ବା ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇଥିଲା, ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଏଯାଏଁ ଦାଖଲ ହୋଇନାହିଁ, ତା ପୂର୍ବରୁ ଏମାନଙ୍କର ହୁଏତ ପ୍ରତିକ୍ରିୟାଟା ନେବା କ୍ରାଇମବ୍ରାଞ୍ଚ ପାଇଁ ଆବଶ୍ୟକ। ଇଏ ହେଉଛି ଗୋଟେ ଅଦାଲତି ପ୍ରକ୍ରିୟା ଏବଂ ୟା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ୍ରାଇମବ୍ରାଞ୍ଚ ପାଇଁ, ଯେତେବେଳେ ଅଦାଲତି ପ୍ରକ୍ରିୟା ଜାରି ରହିବ ସେତେବେଳେ ବାସ୍ତବିକ କ୍ରାଇମବ୍ରାଞ୍ଚର ପାରିବା ପଣିଆଟା ଜଣାପଡ଼ିବ ଯେ ତଦନ୍ତ କେତେ ସଠିକ୍ ଢଙ୍ଗରେ ହେଇଥିଲା, ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ଲାଗି କେତେ ଏମାନଙ୍କ ପାଖରେ ଠୋସ୍ ପ୍ରମାଣ ରହିଛି, କେତେ ସାକ୍ଷୀ ରହିଛନ୍ତି, କେତେ ତଥ୍ୟ ରହିଛି, ଏସବୁକୁ କେଉଁ ଢଙ୍ଗରେ ଅଦାଲତରେ ପେଶ କରାଯାଉଛି, ଇଏ ହେଉଛି ଦ୍ୱିତୀୟ କଥା। ଏବଂ ଅପେକ୍ଷା ମଧ୍ୟ ରହିବ ଯେ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ ହେଲା ବେଳକୁ କ୍ରାଇମବ୍ରାଞ୍ଚ ସେଥିରେ କ'ଣ କ'ଣ ଉଲ୍ଲେଖ କରୁଛି। ହୁଏତ ଆଜି ଦୀପାଳି ଏବଂ ତାଙ୍କ ଭାଇ ବିଶାଳ ଉଭୟ ଯଦି କିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦିଅନ୍ତି, ତାହେଲେ ମାମଲାର ଦିଗ ମଧ୍ୟ ବଦଳିବାର ଗୋଟେ ସମ୍ଭାବନା ଅଛି। ସେ ଯାଇ ଆମକୁ ଅପେକ୍ଷା ରଖିବାକୁ ପଡ଼ିବ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆମେ ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନଙ୍କର ବର୍ତ୍ତମାନ ଆନାଜାନା ଲାଗି ରହିଛି। ଉଭୟ ଭାଇ ଭଉଣୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ପହଞ୍ଚି ପାରନ୍ତି, ନ ପହଞ୍ଚି ବି ପାରନ୍ତି, ନ ଆସି ବି ପାରନ୍ତି, ସେଥିପାଇଁ ସେମାନେ ବାଧ୍ୟ ନୁହନ୍ତି। କିନ୍ତୁ ଆସନ୍ତାକାଲି କ୍ରାଇମବ୍ରାଞ୍ଚକୁ କେହି ଦୋଷାରୋପ କରିପାରିବେ ନାହିଁ, ଯେହେତୁ ସେମାନେ 7 ଦିନିଆ ନୋଟିସ୍ ଦେଇଛନ୍ତି ଏବଂ ଆଜି ତାର ଅବଧି ପୁରୁଛି। ଲାଗୁଛି ଯେ ଉଭୟ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇ ସେମାନଙ୍କର ଯାହା ବି କିଛି ପକ୍ଷ ରଖିବାର ଅଛି ବା ଯାହା କିଛି କହିବାର ଅଛି ତାହା କହିପାରନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିବ ଦୀପାଳି ଏବଂ ବିଶାଲଙ୍କର ଆସିବାକୁ। ଦେବୀ ପ୍ରସାଦ ମହାନ୍ତି କଟକରୁ ସିଧାସଳଖ ଆମ ଚିଫ୍ ରିପୋର୍ଟର ପୋଲିସ ମୁଖ୍ୟାଳୟ ସମ୍ମୁଖରୁ ଅଧିକ ସୂଚନା ରଖୁଥିଲେ ଯେ କ୍ରାଇମବ୍ରାଞ୍ଚ 7 ଦିନିଆ ନୋଟିସ୍ ଦେଇଥିଲା ଏବଂ ଆଜି ହେଉଛି ତାର ଶେଷ ଦିନ ଏବଂ ଆଜି ଅପେକ୍ଷା ରହିଛି ଦୀପାଳି ଦାସ ଏବଂ ବିଶାଳ ଦାସ ପହଞ୍ଚି ପାରନ୍ତି ଏବଂ ନ ପହଞ୍ଚି ମଧ୍ୟ ପାରନ୍ତି, ଅପେକ୍ଷା ରହିଛି ସେ ସମୟକୁ।